ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଶବ୍ଦକୋଷର ପାର୍ଟ 8। ପ୍ରଥମ ଶବ୍ଦ ଅଘଟଣ। ଏହା ହେଉଛି ଏକ ଦେଶଜ ଶବ୍ଦ ବିଶେଷଣ ପଦ। ଏହାର ଅର୍ଥ ହେଉଛି ଅସୁନ୍ଦର ବା କୁତ୍ସିତ। ଅଘଟନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅସୁନ୍ଦର। ଅଘମର୍ଷଣ, ଏହା ହେଉଛି ଏକ ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ପାପନାଶକ ବା ଭଗବାନ। ଅଘର ଦୁଆରୀ, ଏହା ହେଉଛି ଏକ ଦେଶଜ ଶବ୍ଦ କ୍ରିୟା ବିଶେଷଣ, ଯାହାର ଅର୍ଥ ଘରେ ଘରେ ବା ପ୍ରତି ଘରେ। ଅଘୋର, ଏହା ହେଉଛି ଏକ ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅତ୍ୟନ୍ତ ଭୟଙ୍କର। ଅଙ୍କ, ଏହା ହେଉଛି ଏକ ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଚିହ୍ନ, ଲକ୍ଷଣ, କଳଙ୍କ ଏବଂ ଦାଗ। ଅଙ୍କନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଚିହ୍ନ ଦେବା। ଅଙ୍କ ନିବାସ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ପ୍ରେମିକଙ୍କ କ୍ରୋଡ଼ରେ ବସିବା। ଅଙ୍କରାନ୍ତି, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ କଣ୍ଟକାରୀ। ଅଙ୍କଲକ୍ଷ୍ମୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ପତ୍ନୀ। ଅଙ୍କି, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଖୁଆଡ଼ ବା ଅଟେଇ। ଅଙ୍କିତ, ଏହା ହେଉଛି ଦେଶଜ ଶବ୍ଦ ବିଶେଷଣ, ଯାହାର ଅର୍ଥ ଚିହ୍ନିତ ବା ଚିତ୍ରିତ। ଅଙ୍କୁର, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଗଜା, ବଉଳ, କଢ଼ି, ଲୋମ, ରକ୍ତ ଏବଂ ଜଳ। ଅଙ୍କୁରିତ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଗଜା ମାରିଥିବା ବା ଗଜୁରିଥିବା। ଅଙ୍କୁରିବା, ଏହା ହେଉଛି ଦେଶଜ ଶବ୍ଦ କ୍ରିୟା, ଏହାର ଅର୍ଥ ହେଉଛି ଅଙ୍କୁରିତ ହେବା ବା ଗଜୁରିବା। ଅଙ୍କୁଶ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଆଙ୍କୁଶା ବା ହସ୍ତିତାଡ଼ନାର୍ଥ ବ୍ୟବହୃତ ବକ୍ର ବା ତୀକ୍ଷ୍ଣାଗ୍ର ଲୌହଦଣ୍ଡ। ଅଙ୍ଗ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଦେହ, ଗାତ୍ର ଏବଂ ଶରୀର। ଅଙ୍ଗଜ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅଙ୍ଗରୁ ଜାତ ବା ପୁତ୍ର। ଅଙ୍ଗଜା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ, ଏହାର ଅର୍ଥ ହେଉଛି କନ୍ୟା ବା ଝିଅ। ଅଙ୍ଗତ୍ର, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଅଙ୍ଗରକ୍ଷକ, ବର୍ମ ବା ସାଞ୍ଜୁ। ଅଙ୍ଗଦ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ବାଜୁ, ତାଡ଼ ବା ବାହୁଭୂଷଣ। ଅଙ୍ଗନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଅଗଣା ବା ପ୍ରାଙ୍ଗଣ। ଅଙ୍ଗନା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ, ଯାହାର ଅର୍ଥ ନାରୀ। ଅଙ୍ଗନ୍ୟାସ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଦେବପୂଜା ଉପଲକ୍ଷରେ ମନ୍ତ୍ରପାଠ ପୂର୍ବକ ବିଭିନ୍ନ ଅଙ୍ଗକୁ ଛୁଇଁବା। ଅଙ୍ଗ ପ୍ରତ୍ୟଙ୍ଗ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଦେହର ସମସ୍ତ ଅଂଶ। ଅଙ୍ଗଭଙ୍ଗୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଭାବ ପ୍ରଣୟ ବା ଭଦ୍ରେକାର୍ଥ ପ୍ରଣୟୀ ପ୍ରଣୟିନୀଙ୍କର କାମଚେଷ୍ଟା ବା ପ୍ରେମସୂଚକ ଅଙ୍ଗଚାଳନା। ଅଙ୍ଗମାର୍ଜନୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଗାମୁଛା। ଅଙ୍ଗରକ୍ଷକ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ କୁର୍ତ୍ତା ବା ସାଞ୍ଜୁ। ଅଙ୍ଗରକ୍ଷୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ରାଜା ଆଦିଙ୍କ ଶରୀରକୁ ଜଗିବା ଭୃତ୍ୟ ବା ସିପାହୀ। ଅଙ୍ଗରାଗ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ପ୍ରସାଧାନ ବା ଦେହସଜ୍ଜା। ଅଙ୍ଗରୁହ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଲୋମ। ଅଙ୍ଗଲତା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ସୁକୁମାର ଶରୀର। ଅଙ୍ଗ ସଞ୍ଚାଳନ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଅଙ୍ଗଚାଳନା ବା ବ୍ୟାୟାମ। ଅଙ୍ଗା, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଅଙ୍ଗରେଖା। ଅଙ୍ଗାଙ୍ଗିତା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ସଙ୍ଗେ ସଙ୍ଗେ ଅଙ୍ଗୀର ସମ୍ପର୍କ। ଅଙ୍ଗାର, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ କାଠର କୋଇଲା। ଅଙ୍ଗାରକ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅଙ୍ଗାରରୁ। ଅଙ୍ଗାରକାମ୍ଳ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଏହାର ଅର୍ଥ ହେଉଛି ଅଙ୍ଗାର ଓ ଅମ୍ଳଜାନର ରାସାୟନିକ ସଂଯୋଗରେ ଉତ୍ପନ୍ନ ବାଷ୍ପ ବିଶେଷ।
ଅଙ୍ଗାରଧାନୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଉନ୍ମେୟୀ। ଅଙ୍ଗୀ, ଏହା ହେଉଛି ଦେଶଜ ଶବ୍ଦ ବିଶେଷ୍ୟ ପଦ, ଯାହାର ଅର୍ଥ ଜାମା। ଅଙ୍ଗିଲା, ଏହା ହେଉଛି ଗ୍ରାମ୍ୟ ବ୍ୟବହୃତ ବିଶେଷଣ ପଦ, ଯାହାର ଅର୍ଥ ଅଲଗା, ପୃଥକ ବା ସ୍ୱକୀୟ। ଅଙ୍ଗୀ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅଙ୍ଗ ବିଶିଷ୍ଟ ବା ପ୍ରଧାନ। ଅଙ୍ଗୀକାର, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ସ୍ୱୀକାର ବା ସମ୍ମତି। ଅଙ୍ଗୀକୃତ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଯାହା ସ୍ୱୀକୃତ ହୋଇଅଛି। ଅଙ୍ଗୀଭୂତ, ଏହା ହେଉଛି ସଂସ୍କୃତ ଭାଷା ବିଶେଷଣ, ଯାହାର ଅର୍ଥ ଅଙ୍ଗ ରୂପେ ଗୃହୀତ। ଅଙ୍ଗୁର, ଏହା ହେଉଛି ବିଶେଷ୍ୟ ପଦ, ଯାହାର ଅର୍ଥ ଦ୍ରାକ୍ଷାଲତାର କୋଳି। ଅଙ୍ଗୁରୀୟ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଅଙ୍ଗୁରୀ ବା ଅଙ୍ଗୁଳି ଭୂଷଣ। ଅଙ୍ଗୁଳ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ କର ବା କର ଓ ପଦର ଶାଖା ବା ଆଙ୍ଗୁଳି। ଅଙ୍ଗୁଷ୍ଠ, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ହାତର ବୁଢ଼ା ଆଙ୍ଗୁଠି ବା ଗୋଡ଼ର ବୁଢ଼ା ଆଙ୍ଗୁଠି। ଅଙ୍ଗୁସ୍ଥାନା, ଏହା ହେଉଛି ସଂସ୍କୃତ ଭାଷା ବିଶେଷ୍ୟ ପଦ, ଯାହାର ଅର୍ଥ ଆଙ୍ଗୁଠିର ଧାତୁମୟ ଆବରଣ। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.